ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ସତ୍ୟଯୁଗରୁ ଏମିତି 7ଟି ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେମାନଙ୍କୁ କେହି ଦେଖିନାହାନ୍ତି। ଯେଉଁମାନେ ଦେଖିଛନ୍ତି ସେ କୁହନ୍ତି ସେ ମଣିଷ ତୁଳନାରେ ବହୁତ ଶକ୍ତିଶାଳୀ ଅଟନ୍ତି। ଶହ ଶହ ବର୍ଷ ତଳେ ଉତ୍କଳର ପଞ୍ଚସଖା ଲେଖିଯାଇଛନ୍ତି ମାଳିକା ଶାସ୍ତ୍ର। ମାଳିକା ଶାସ୍ତ୍ର ଅନୁସାରେ ମାଳିକା କଥା ଶୁଣି ଟୋକାମାନେ ତାଳି ମାରି ପରିହାସ କରିବେ ଏବଂ ଟାହିଟାପରା କରି ଉପହାସ ଉଡ଼ାଇବେ। ଟାହିଟାପରା କଲେ ମଧ୍ୟ ଅଚ୍ୟୁତ ଦେଇଯାଇଥିବା ଠିକଣା କେବେ ବି ଭୁଲ ହେବ ନାହିଁ। ସେ ସ୍ଥିର କରି ଯାଇଛନ୍ତି 3 ଗୋଟି ଠ ବାମରେ 5 ଲଗାଇଲେ ଯେତିକି ବର୍ଷ ହେବ ସେତିକି ବର୍ଷ କଳିଯୁଗର ଆୟୁଷ। ଏବଂ ଯେତେବେଳେ ମୀନ ରାଶିରେ ଶନି ରହିବେ ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଯିବ। ଏବଂ ସେ କହିଛନ୍ତି ଅଚିହ୍ନାରେ କେତେ ମରିବେ କେହି ଚିହ୍ନି ପାରିବେ ନାହିଁ। ଏମିତି ନୂଆ ରୋଗ ଆସିବ, ମେଡ଼ିସିନ କାମ କରିବ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କୋଭିଡ଼-19 ଅଥବା କରୋନା ରୋଗ। ଏବଂ ଏହା ମଧ୍ୟ କହିଛନ୍ତି ତ୍ରିବିଂଶ ବେଳକୁ କେହି ଥୟ ରହିବେ ନାହିଁ। ଏହାର ମାନେ ହେଉଛି 2023 ବେଳକୁ ଓଡ଼ିଶା ବକ୍ଷରେ ଜଳପୂର୍ଣ୍ଣ ହୋଇଯିବ। 6ଟି ଜିଲ୍ଲାର ବକ୍ଷରେ ପାଣି ଭରି ରହିବ। ଏବଂ ଏହି କଳିଯୁଗରେ ଯେଉଁମାନେ ସତ୍ୟଯୁଗରୁ ବଞ୍ଚିଛନ୍ତି ସେମାନଙ୍କ ନାମ ହେଉଛି ଅଶ୍ୱତ୍ଥାମା, ଦାନବୀର ବଳି, ବ୍ୟାସଦେବ, ମହାବଳୀ ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଋଷି, ପରଶୁରାମ। କେତେ ଲୋକ କୁହନ୍ତି ଯେ ମଧ୍ୟପ୍ରଦେଶର ଅସିରଗଡ଼ କିଲାରେ ଥିବା ଶିବ ମନ୍ଦିରର କବାଟ ନ ଖୋଲା ହେବା ପୂର୍ବରୁ ଅଶ୍ୱତ୍ଥାମା ଶିବଲିଙ୍ଗକୁ ପୂଜା କରି ଚାଲି ଯାଇଥାଏ। ଦାନବୀର ବଳିଙ୍କୁ ଆପଣ ତ ଜାଣିଥିବେ, ପ୍ରଭୁ ନାରାୟଣ ବାମନ ରୂପରେ 3 ପାଦ ମାଗି ବଳିଙ୍କୁ ପାତାଳରେ ଦାବି ଦେଇ ପୋତି ଦେଇଥିଲେ। ବ୍ୟାସଦେବ ଯିଏକି ପରାଶର ଏବଂ ସତ୍ୟବତୀଙ୍କ ପୁତ୍ର ଥିଲେ, ଯିଏକି ମହାଭାରତ ରଚନା କରିଥିଲେ। ମାଳିକା ବଚନ କହୁଛି ବିଭୀଷଣ ଏବେ ବି ବଞ୍ଚିଛନ୍ତି, ଏବେ ବି ସେ ଗୁପ୍ତରେ ଶ୍ରୀକ୍ଷେତ୍ର ଯାଉଛନ୍ତି ଏବଂ ପ୍ରଭୁକୁ ଦର୍ଶନ କରୁଛନ୍ତି। ଏବଂ ଦାନବୀର ବଳି ବର ପାଇଥିଲେ ଏହି କଳିଯୁଗରେ ସେ ଇନ୍ଦ୍ର ଆସନରେ ବସିବେ, ଅର୍ଥାତ୍ ସେ କଳିଯୁଗରେ ଇନ୍ଦ୍ର ହେବେ।